OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଭଇଁଶାଦାନୀରେ ମାଣବସା ଲକ୍ଷ୍ମୀ ପୂଜା ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ଭଇଁଶାଦାନୀ ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇଯାଇଛି। ଉକ୍ତ ମାଣବସା ଲକ୍ଷ୍ମୀ ପୂଜାଟିକୁ ଭଇଁଶାଦାନୀ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ପ୍ରତ୍ୟେକ ଘରରୁ ଚାନ୍ଦା ଆଦାୟ କରି କିଛି ଅର୍ଥ ସଂଗ୍ରହ କରି ଏବଂ ଗ୍ରାମର ସମସ୍ତଙ୍କ ମିଳିତ ସହଯୋଗ କ୍ରମେ ଏହି ମାଣବସା ଲକ୍ଷ୍ମୀ ପୂଜାଟିକୁ ଅତି ସୁନ୍ଦର ଭାବରେ ପାଳିତ କରିଆସୁଛନ୍ତି। ଏଭଳି ଉପାନ୍ତ ଅଞ୍ଚଳରେ ଏଭଳି ମା ଲକ୍ଷ୍ମୀ ମାଙ୍କର ମାଣବସା ପର୍ବ ପାଳିତ ହେଉଥିବାରୁ ଏହି ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ଏହି ମାଣବସା ଲକ୍ଷ୍ମୀ ପୂଜାର ପ୍ରଥମ ଦିବସରେ ଗ୍ରାମର ସମସ୍ତ ମା ଭଉଣୀମାନେ ଏକତ୍ରିତ ହୋଇ ବିଧି ମୁତାବକ ପୂଜା ପାଠ କରି ହୁଳହୁଳି ଦେଇ ଘୁମୁରା ବାଦ୍ୟ ନୃତ୍ୟ ସହ କଳସ ଯାତ୍ରା କରିଥିଲେ। ଉକ୍ତ ମାଣବସା ଲକ୍ଷ୍ମୀ ପୂଜାର ମୁଖ୍ୟ କର୍ତ୍ତା ଭାବରେ ବିଘ୍ନରାଜ ମାଝୀ, ସୀତାପତି ମାଝୀ ଦାୟିତ୍ୱ ବହନ କରୁଥିଲେ ଏବଂ ଟିକଚନ ମାଝୀ ପ୍ରେସିଡେଣ୍ଟ ଦାୟିତ୍ୱ ବହନ କରୁଥିବା ବେଳେ ରଘୁନାଥ ମାଝୀ, ଶଙ୍କର ମାଝୀ, ଟଙ୍କଧର ପହରିଆ, ପଦ୍ମନ ମାଝୀ, ବାଲମତ ମାଝୀ, ଗଜପତ ମାଝୀ, ଲକ୍ଷ୍ମଣ ମାଝୀ ମୁଖ୍ୟ ସହଯୋଗୀ ଥିଲେ। ଏହି କଳସ ଯାତ୍ରାରେ ସର୍ଦାପୁର ଗ୍ରାମର ମା ସମଲେଶ୍ୱରୀ ଘୁମୁରା ପାର୍ଟି ଉପସ୍ଥିତ ରହି ତାଙ୍କର ଘୁମୁରା ନୃତ୍ୟର କଳା ପ୍ରଦର୍ଶନ କରି ବହୁ ଆନନ୍ଦିତ ହୋଇଥିଲେ। ଏହି ଲକ୍ଷ୍ମୀ ପୂଜା ଅବସରରେ ତୃତୀୟ ରାତ୍ରି ଏବଂ ଚତୁର୍ଥ ରାତ୍ରିରେ ନାଟ୍ୟ କଳାକାର ମନୋରଞ୍ଜନ ପାଇଁ ପ୍ରଦର୍ଶନ କରାଯିବ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.